ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଯଦି ଆମେ ଆମ ହିନ୍ଦୁ ଧର୍ମର ଧର୍ମଶାସ୍ତ୍ରକୁ ଅବଲୋକନ କରିବା, ଆମ ଧର୍ମଶାସ୍ତ୍ରରେ ପଞ୍ଚ ତତ୍ତ୍ୱକୁ ପୂଜା କରିବା ଏ ବିଧାନ ରହିଛି। ସୁତରାଂ ପଞ୍ଚ ମହାଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଯଦି ଆମେ ପ୍ରାଚୀନ ସମୟକୁ ଦେଖିବା, ସେତେବେଳେ ପ୍ରଥମେ ଘଟ ପୂଜା କରାଯାଉଥିଲା। ଏବେ ବି ଆମେ ମୂର୍ତ୍ତି ପୂଜା କଲେ ମଧ୍ୟ ଆମେ ଘଟ ପୂଜା କରୁଛେ। ଘଟ ପୂଜା ସର୍ବପ୍ରାଚୀନ। ତାପରେ ଧାତୁ ନିର୍ମିତ ମୂର୍ତ୍ତିରେ ମାଙ୍କର ପୂଜା କରାଗଲା। ଆଉ ଏଇ ଯେଉଁ ମୃନ୍ମୟୀ ମୂର୍ତ୍ତି, ମାଙ୍କର ମାଟିର ମୂର୍ତ୍ତି ପ୍ରାୟତଃ 150ରୁ 200 ବର୍ଷ ଭିତରେ, ତା ପୂର୍ବରୁ ମାଟିର ମୂର୍ତ୍ତିରେ ପୂଜା କରାଯାଉନଥିଲା। ଧୀରେ ଧୀରେ ମଣିଷ ବୁଝିଲା, ପଞ୍ଚତତ୍ତ୍ୱକୁ ପୂଜିବା ପାଇଁ ବା ଭଗବାନ ବୋଲି, ଈଶ୍ୱର ବୋଲି ସେ ଗ୍ରହଣ କଲା। ଯଦି ଆମେ ପଞ୍ଚତତ୍ତ୍ୱ ଦେଖିବା, ମାଟି ସହିତ ଆମେ ବେଶ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ। କାହିଁକି ନା ମାଟିକୁ ଆମେ ପାଖରେ ପାଉଛେ, ମାଟି ଉପରେ ରହୁଛେ, ମାଟିରୁ ଶସ୍ୟ ପାଉଛେ, ଖାଦ୍ୟ ପାଉଛେ। ତେଣୁ ମାଟି ସହିତ ଆମେ ବେଶୀ ଯୋଡ଼ି ହେଇଯାଇଛେ। ତାପରେ ଜଳ, ଜଳ ହିଁ ଜୀବନ। ଧୀରେ ଧୀରେ ଆମେ ଯେତେବେଳେ ଇଏ ମାଟି, ପାଣି, ପବନ ୟାକୁ ସବୁ ଦେବତା ବୋଲି ଗ୍ରହଣ କଲୁ, ସେତେବେଳେ ଆମେ ମାଙ୍କର ମୂର୍ତ୍ତି ମଧ୍ୟ ଏ ପଞ୍ଚଭୂତରେ ତିଆରି କରିବା ପାଇଁ ଚାହିଁଲୁ। କାହିଁକି ନା ମାଟିରେ ଯେତେବେଳେ ମାଙ୍କର ମୂର୍ତ୍ତି ତିଆରି ହୁଏ, କେବଳ ଯେ ମାଟି ଆ ସହିତ ଯୋଡ଼ି ହେଇଥାଏ ତା ନୁହେଁ, ମାଟି ସହିତ ପାଣି, ପଞ୍ଚତତ୍ତ୍ୱର ଆଉ ଗୋଟିଏ ଉପାଦାନ ବା ପଞ୍ଚମହାଭୂତର ଆଉ ଗୋଟିଏ ଉପାଦାନ ହେଉଛି ଜଳ। କ୍ଷିତି କହିଲେ ମାଟି, ଆପ କହିଲେ ଜଳ, ମରୁତ ପବନ। ପବନ ମଧ୍ୟ ଯେତେବେଳେ ମାଟିରେ ମୂର୍ତ୍ତି ତିଆରି କରାଗଲା, ପବନ ମଧ୍ୟ ବାଜିଲା, ପବନର ପ୍ରତ୍ୟକ୍ଷ ସ୍ପର୍ଶ ହେଲା। ଅଗ୍ନି ବା ତେଜ, ତେଜ କହିଲେ ଅଗ୍ନିଙ୍କର ତେଜ ଏଠି ନ ଆସିଲେ ମଧ୍ୟ ସୂର୍ଯ୍ୟଙ୍କର ତେଜରେ ମାଙ୍କର ମୂର୍ତ୍ତି ଶୁଖିଲା। ତା ସହିତ ବ୍ୟୋମ ବା ଆକାଶ ତତ୍ତ୍ୱ ମଧ୍ୟ, ଶୂନ୍ୟ ଆକାଶର ପ୍ରଭାବ ମଧ୍ୟ ମାଙ୍କ ଉପରେ ପଡ଼ିଲା। ତେଣୁ ପଞ୍ଚତତ୍ତ୍ୱ ଉପାସନା ଯେହେତୁ ଆମେ କରୁ ଆମ ହିନ୍ଦୁ ଧର୍ମରେ ବା ଆମ ସନାତନ ଧର୍ମରେ, ଯେଉଁଥିପାଇଁ ମାଙ୍କର ମୂର୍ତ୍ତିକୁ ଆମେ ମାଟିରେ ତିଆରି କଲୁ। ଆଉ ଗୋଟେ ବିଶେଷ କାରଣ ହେଉଛି କ'ଣ ନା, ଯେଉଁମାନେ ସ୍ଥିର ଭାବରେ ବା ସବୁଦିନ ପାଇଁ ମାଙ୍କର ପୂଜା କରନ୍ତି, ସିଏ ଯଦି ଧାତୁରେ ପୂଜା କଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ସବୁଦିନ ଅନୁଷ୍ଠାନ ମାଙ୍କର କରିପାରିବେ ନାହିଁ ବା ସବୁଦିନ ମାଙ୍କୁ ରଖି ସେଇ ନିୟମରେ ପୂଜା କରିପାରିବେ ନାହିଁ, ନିର୍ଦ୍ଦିଷ୍ଟ ସମୟରେ ସେଇ ନିୟମରେ ପୂଜା କରିବେ, ତାପରେ ପୁଣି ବିସର୍ଜନ କରିଦେଇ ପାରିବେ। ସେଥିପାଇଁ ଯେ ସହଜ ସଂସାରୀମାନଙ୍କ ପାଇଁ, ଆମମାନଙ୍କ ପାଇଁ ମୃନ୍ମୟୀ ମୂର୍ତ୍ତି ବା ମାଟିର ମୂର୍ତ୍ତି ପୂଜା କରିବା ସହଜ। ଆମେ ଏତିକି ଦିନ ପାଇଁ, 15 ଦିନ ପାଇଁ ଆମେ ମାଙ୍କର ଅନୁଷ୍ଠାନ, ବ୍ରତ ଅନୁଷ୍ଠାନଟିଏ କଲୁ। 15 ଦିନ ମାଙ୍କୁ ନିଷ୍ଠାର ସହିତ ପୂଜା କଲୁ, ଆବାହନ କଲୁ। ତାପରେ ମାଙ୍କୁ ବିସର୍ଜନ ମନ୍ତ୍ରରେ ମାଙ୍କୁ ତାଙ୍କ ଘରକୁ ପୁଣି ତାଙ୍କ ସ୍ଥାନକୁ ପୁଣି ପଠେଇ ଦେଇ ଆମେ ସେଇ ମାଟିର ମୂର୍ତ୍ତିଟାକୁ ବିସର୍ଜନ କରିଦେଲୁ। ଆଉ ଧାତୁର ମୂର୍ତ୍ତି ତ ବିସର୍ଜନ କରିହେବନି। ତେଣୁ ଯେଉଁଥିପାଇଁ ମାଙ୍କର ଏଇ ସହଜ ସରଳ ଭାବରେ ମାଙ୍କର ଉପାସନା କରିପାରିବା ଆମେ, କେମିତି ସବୁ ସ୍ଥାନରେ ମାଙ୍କର କେମିତି ପୂଜା ହେଇପାରିବ, ଆଉ ସମସ୍ତେ ଧାତୁ ମୂର୍ତ୍ତି ପୂଜା କରିପାରିବେ ନାହିଁ, ଯେଉଁଥିପାଇଁ ସବୁଆଡ଼େ ମାଙ୍କର ପ୍ରଚାର ପ୍ରସାର ହେବ, ମାଙ୍କର ପୂଜା ଅର୍ଚ୍ଚନା ସହଜ ସରଳ ଭାବରେ ହେଇପାରିବ, ଯେଉଁଥିପାଇଁ ଏ ପଞ୍ଚ ମହାଭୂତ ସହିତ ସଂଶ୍ଳିଷ୍ଟ ହେଇ ମାଙ୍କର ଏ ମୂର୍ତ୍ତିକା ପୂଜା।